ରଙ୍ଗର ପର୍ବ ହୋଲି ଅବିର ରଙ୍ଗରେ ରଙ୍ଗେଇ ହୋଇଛି ସାରା ଓଡ଼ିଶା। ପରସ୍ପରକୁ ରଙ୍ଗ ଲଗାଇ ହୋଲିର ଶୁଭେଚ୍ଛା ଜଣାଇଛନ୍ତି ଟ୍ୱିନ୍ ସିଟିବାସୀ। ହେଲେ ଏଥର କରୋନା ପାଇଁ ଫିକା ପଡ଼ିଛି ରଙ୍ଗର ପର୍ବ। ଧୁମଧାମରେ ନହେଲେ ବି ପରିବାର ସଦସ୍ୟଙ୍କ ସହିତ ରଙ୍ଗ ଖେଳୁଛନ୍ତି। କରୋନାର ଦ୍ୱିତୀୟ ଲହରୀକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆଗୁଆ ସତର୍କତା ଜାରି କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ, ବାଜା ରୋଷଣୀ ହେବ ନାହିଁ, ଲୋକେ ଘରେ ରହି ହୋଲି ଖେଳୁଛନ୍ତି। ରାଜଧାନୀରେ ହୋଲି କଟକଣାକୁ କଡ଼ାକଡ଼ି କରାଯାଇଛି। ମୁଁ ଏଠି କହି ରଖିବି, 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ଛକ, ଭିଡ଼ ସ୍ଥାନ ଏବଂ ଗାଧୁଆ ତୁଠ ଉପରେ ପୋଲିସ ନଜର ରଖିଛି। 20ଟି PCR ଗାଡ଼ି ପାଟ୍ରୋଲିଂ କରିବା ସହିତ ଷ୍ଟ୍ରାଇକିଂ ଫୋର୍ସ ମୁତୟନ କରାଯାଇଛି। ସକାଳୁ ସକାଳୁ ବିଭିନ୍ନ ସ୍ଥାନମାନଙ୍କରେ ଚେକିଂ ଜୋରଦାର କରାଯାଇଛି। ବର୍ତ୍ତମାନ କଟକଣାକୁ ନେଇକି ମଧ୍ୟ ଅଧିକ ଚର୍ଚ୍ଚା ଟ୍ୱିନ୍ ସିଟି ରହୁଛି। ସ୍ନିଗ୍ଧ ଚନ୍ଦନ ଦାସ ସିଧାସଳଖ ଆମ ସହିତ ରାଜଧାନୀ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଏବଂ ଦେବାଶିଷ ପଣ୍ଡା ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଉଭୟ ସ୍ଥାନରେ କେମିତି ହୋଲିର ମାହୋଲ ଅଛି, କଟକଣା ଭିତରେ କେମିତି ହୋଲିକୁ ଲୋକ ସେଲିବ୍ରେଟ୍ କରୁଛନ୍ତି ଜାଣିବା। ସ୍ନିଗ୍ଧ ଚନ୍ଦନ, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବି। ଆମେ ସକାଳେ ମଧ୍ୟ ଦର୍ଶକମାନଙ୍କୁ ଦେଖାଇଥିଲେ କେମିତି ପୁରା କଟକଣା ରହିଛି ଟ୍ୱିନ୍ ସିଟିରେ, ରାଜଧାନୀରେ ଖାସ କରିକି ଯେଉଁ ଜାଗାରେ ଜାଗା ଜାଗାରେ ପୋଲିସ ପକ୍ଷରୁ ପାଟ୍ରୋଲିଂ କରାଯାଇଥିଲା। ବର୍ତ୍ତମାନର ଚିତ୍ର କ'ଣ? ଏବେ ଆପଣ କେଉଁ ଜାଗାରେ ଅଛନ୍ତି? ଲୋକ ମାନୁଛନ୍ତି କି ନାହିଁ କଟକଣାକୁ?
ନିଶ୍ଚିତ ଭାବରେ ପ୍ରବୀଣ, ଆମେ ଅଛୁ ଶିଶୁ ଭବନ ଛକରେ। ଲୋକମାନେ ଠିକ୍ ଭାବରେ କୋଭିଡ ଗାଇଡ଼ଲାଇନକୁ ପାଳନ କରିକି ତାଙ୍କର ଏଥରକ ହୋଲି ମଧ୍ୟ ପାଳନ କରୁଛନ୍ତି। ତ ସାମାଜିକ ଦୂରତା ମଧ୍ୟ ରଖୁଛନ୍ତି। ଯେଉଁ ରହିଛି ରଙ୍ଗ ଦୋକାନ ରହିଛି, ସେଠିକୁ ମଧ୍ୟ ଆସିକି ସେମାନେ କିଣୁଛନ୍ତି। ତା ସହିତ ସେମାନେ ଯେଉଁ ପୋଲିସ ଯେଉଁ କଟକଣା ରଖିଛି ଯେ କି ବାହାରେ କେହି ହୋଲି ଖେଳିବେନି, ନିଜ ଘରେ ହୋଲି ଖେଳିବେ। ତା ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେ କି ମ୍ୟାଡ଼ାମ୍, ଆପଣ ଆଜି ହୋଲି ରଙ୍ଗ କିଣିବାକୁ ଆସିଛନ୍ତି, ଆପଣ କେମିତି କେଉଁଠି ହୋଲି ଆପଣ ପାଳନ କରୁଛନ୍ତି?
ନାଇଁ, ମୁଁ ହୋଲି କେବଳ ଘରେ ହିଁ ପାଳନ କରୁଛି। ଆଉ ଯେତିକି ମାତ୍ରାରେ ସବୁ ବର୍ଷ କିଣେ, ଏ ବର୍ଷ ନିଶ୍ଚିତ ବହୁତ କମିଯାଇଛି। ଆର ବର୍ଷ ବି କମିଥିଲା, ଏ ବର୍ଷ ବି ବହୁତ କମିଯାଇଛି ମୋର ହୋଲି ରଙ୍ଗ କିଣିବା ଆଉ ଖେଳିବା ବି, ଅନ୍ୟ ସାଙ୍ଗମାନଙ୍କୁ ଯାଇକି ରଙ୍ଗ କରିବା, ଖେଳିବା, ବୁଲିବା, ସେସବୁରେ ବହୁତ ଫରକ ପଡ଼ିଛି। ଆକ୍ଚୁଆଲି ହୋଲି ଟିକେ ରଙ୍ଗରେ ଫିକା ପଡ଼ିଯାଇଛି।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍ ଜଣକ କହୁଥିଲେ ଯେ କି ଏଥରକ ହୋଲି ମଧ୍ୟ ଫିକା ପଡ଼ିଯାଇଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ ହୋଲିର ମାହୋଲ ସେମିତି ଦେଖିବାକୁ ମିଳିନି। ଆମ ସହିତ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କି ଆର ବର୍ଷ ଆପଣ କେମିତି ହୋଲି ପାଳିଥିଲେ, ଏଥରକ ହୋଲି କରୋନା ପାଇଁ ଫିକା ପଡ଼ିଯାଇନି ତ, ଆପଣ କ'ଣ ଭାବୁଛନ୍ତି?
ହଁ ଆଜ୍ଞା, ବହୁତ ମାନେ ଫିକା ପଡ଼ିଯାଇଛି, କାରଣ ଯେହେତୁ ଗଭର୍ଣ୍ଣମେଣ୍ଟ ଲାଇନ୍, ଗଭର୍ଣ୍ଣମେଣ୍ଟ ମାନେ ଗାଇଡ଼ରେ ଆମେ ଚଳୁଛୁ। କାରଣ ଗଭର୍ଣ୍ଣମେଣ୍ଟ ବି କହିଛି ଘରେ ଘରେ ବି ଖେଳିବ, କୌଣସି ମେନ୍ ରୋଡ଼କୁ ଯିବ ନାହିଁ। ତ ଆମର ମାନେ ନିଜ ଘର ପରିବାର ବିଷୟରେ ମାନେ ଖେଳିବାକୁ ପଡ଼ିବ। ତ ଆପଣଙ୍କର ଦେଖନ୍ତୁ, ଏଠି ଆମର ଏଠି ଓଡ଼ିଆ ନୁହେଁ, ବହୁତ ଜାଗାରେ ବି ସେମିତି ହେଉଛି। ଇଏ ବହୁତ ବଢ଼ିଆ ବି କରିଛନ୍ତି। ଆର ବର୍ଷ କିନ୍ତୁ ବହୁତ ଭଲ ଥିଲା, ଯାହା ବି ଥିଲା ବହୁତ ଭଲ ଥିଲା। ଏ ବର୍ଷ ବହୁତ କଟକଣାରେ ଅଛି, ଯାହା ବି କଟକଣାରେ ଅଛି, କିନ୍ତୁ ଯେତିକି ବି କରିଛନ୍ତି ଗଭର୍ଣ୍ଣମେଣ୍ଟ ଯେତିକି ରୁଲ୍ କରିଛି ବହୁତ ଭଲ ବି କରିଛନ୍ତି। ତ ଆମେ ସେଇ ହିସାବରେ ପାଳନ କରୁଛୁ, କିନ୍ତୁ କମ୍ ଲୋକ, କମ୍ ଇଏରେ, ବେଶୀ ଗ୍ୟାଦରିଂ ନାହିଁ, ବେଶୀ ବି କିଛି ଲୋକ ବି ଗହଳି କରିବା ନାହିଁ, ଲିମିଟରେ ଆମେ।
ନିଶ୍ଚିତ ଭାବରେ ଲୋକମାନେ ଏହାକୁ ସ୍ୱାଗତ କରୁଛନ୍ତି।
ଏବଂ ବର୍ତ୍ତମାନ ସ୍ଥିତି ଆମେ ଯାହା ଦେଖିବାକୁ ପାଉଛୁ ଏବଂ ଦିନ ତମାମ ମଧ୍ୟ ଏ ଆଶା ରହିବ ସମସ୍ତେ କଟକଣା ଭିତରେ ହିଁ ହୋଲି ସେଲିବ୍ରେଟ୍ କରିବେ। ଦେବାଶିଷ, ମୁଁ ଆପଣଙ୍କ ପାଖକୁ ଆସି ପ୍ରଥମେ ତ ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା। ବୋଧେ ଆପଣ ଖୁବ୍ ମଜା କରୁଛନ୍ତି ସେଠି, ସେଲିବ୍ରେଟ୍ ଆପଣ ବି କରୁଛନ୍ତି। କୁହନ୍ତୁ, କଟକବାସୀ କେମିତି ସେଲିବ୍ରେଟ୍ କରୁଛନ୍ତି ହୋଲିକୁ?
ଦେଖନ୍ତୁ ପ୍ରବୀଣ, ଆମର କଳିଙ୍ଗ ଟିଭିର ଅଗଣିତ ଦର୍ଶକମାନଙ୍କୁ ଏବଂ ଆପଣଙ୍କୁ ହୋଲିର ଅନେକ ଅନେକ ଅଭିନନ୍ଦନ। ଆମେ ଯେଉଁ ଜାଗାରେ ଅଛୁ, କିଛି ଯୁବକ ଯୁବତୀ ଅଛନ୍ତି ଆମ ସହିତ, ବହୁତ ସେଲିବ୍ରେସନ କରୁଛନ୍ତି। ଯେମିତି ସରକାରଙ୍କର କୋଭିଡ ଗାଇଡଲାଇନ ଆସିଛି ବାହାରେ ହୋଲି ଖେଳି ପାରିବେ ନାହିଁ ବୋଲି, ସେମାନେ ନିଜ ଘର ଭିତରେ ସମସ୍ତେ ମିଶିକରି ହୋଲିକୁ ସେଲିବ୍ରେସନ କରୁଛନ୍ତି। ତ ପ୍ରଥମେ ଆଗେ ଭିଡ଼ିଓଗ୍ରାଫରଙ୍କୁ କହିବି କିଛି ଦୃଶ୍ୟ ଦେଖେଇବେ। ଆପଣ ଦେଖିପାରୁଥିବେ ବହୁ ଯୁବତୀ ଯୁବକମାନେ ପୁରା ହୋଲିରେ ମଜବୁତ ଅଛନ୍ତି, ସମସ୍ତେ ହୋଲିକୁ ସେଲିବ୍ରେସନ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। କେମିତି କ'ଣ ରହିଛି, ହୋଲିକୁ ସେଲିବ୍ରେସନ କରୁଛନ୍ତି କୋଭିଡ କଟକଣା ଭିତରେ?
ଆମର ତ କୋଭିଡ ପାଇଁ ଯେଉଁ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସ ଅଛି, ସେ ହିସାବରେ ଆମେ ଯେତିକି କଟକଣା ରଖିକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଘର ଭିତରେ ଭିତରେ ପରସ୍ପର ଭିତରେ ହିଁ ଖେଳୁଛୁ। ବେଶୀ କିଛି ଏମିତି ବାହାରକୁ ଯାଉନୁ। ଯାହାହେଲେ ବି, ଯେତେ ହେଲେ ବି କୋଭିଡ ପାଇଁ ନିୟମ ପାଳନ କରିବାକୁ ପଡ଼ିବ।
ମନରେ ଗୋଟେ ଦୁଃଖ ଆସୁଥିବ, ଯେହେତୁ ଚଳିତ ବର୍ଷ ଆପଣ ବାହାରେ ସେଲିବ୍ରେସନ କରିପାରୁନାହାନ୍ତି।
ହଁ, ନିଶ୍ଚୟ ଦୁଃଖ ଆସିବ, ବଟ୍ ଆମର ଯେଉଁ ସ୍ୱାସ୍ଥ୍ୟ ସେଟା ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ।
ଅବଶ୍ୟ ସରକାର ଯେଉଁ ନିୟମ ପାଳନ କରୁଛନ୍ତି, ନିୟମ ପାଳନ କରିବା ପାଇଁ କହୁଛନ୍ତି, ସେଇଟା ଆମର ହିଁ ସୁରକ୍ଷା ପାଇଁ, ତ ସେ ଅବଶ୍ୟ ସେଥିପାଇଁ ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ଦେଖେଇବି ଆଉ ପ୍ରତିକ୍ରିୟା କିଛି ନବା, କିନ୍ତୁ ଆଗେ ପ୍ରଥମେ ଭିଡ଼ିଓଗ୍ରାଫରଙ୍କୁ କହିବି କିଛି ଚିତ୍ର ଦେଖେଇବେ। ଯୋଉ ଆପଣ ଦେଖିପାରୁଥିବେ, ହୋଲିରେ ପୁରା ମଜବୁତ ଅଛନ୍ତି ଯୁବପିଢ଼ି ମାନେ, ଖୁବ ଏନ୍ଜୟ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେଇଯିବା। ମ୍ୟାଡାମ, ଆପଣଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। କେମିତି କ'ଣ ସେଲିବ୍ରେସନ କରୁଛନ୍ତି ହୋଲିକୁ?
ଆମେ ଏଇଠି ଆମ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ବହୁତ ମଜା କରୁଛୁ ଆଉ ସମସ୍ତଙ୍କ ହ୍ୟାପି ହୋଲି।
ମ୍ୟାଡାମ, କ'ଣ କହିବେ, କେତେ ଏକ୍ସାଇଟେଡ୍ ଅଛନ୍ତି? ଚଳିତ ବର୍ଷ କୋଭିଡ କଟକଣା ଭିତରେ ଆପଣ ସେଲିବ୍ରେସନ କରୁଛନ୍ତି, କେମିତି କ'ଣ ଦେଖୁଛନ୍ତି ଚିତ୍ର?
ମାନେ ବାକି ଟାଇମ୍ କି ଟିକେ ବେଟର ସେଲିବ୍ରେସନ ହୁଏ, ବଟ୍ ଏବେ ବି ଆମେ ଏନ୍ଜୟ କରୁଛୁ, ମାନେ କମ୍ପାନୀ ତ ମ୍ୟାଟର କରେ ନା ତ।
ଆଚ୍ଛା, ଫ୍ରେଣ୍ଡ ମାନଙ୍କ ସହିତ, ଫ୍ୟାମିଲି ସହିତ ଏନ୍ଜୟ କରୁଛନ୍ତି। ନିଶ୍ଚିତ ଭାବରେ କହିପାରିବା କି ଆଉ କିଛି ପ୍ରତିକ୍ରିୟା ନେଇଯିବା, କିଛି ଯୁବକ ଯୋଡ଼ି ହେଲେଣି ଆମ ସହିତ। ପ୍ରଥମେ ଆପଣଙ୍କୁ ହାପିର ହୋଲି ଅନ୍ୟର ଅନେକ ଅନେକ ଅଭିନନ୍ଦନ। କେମିତି କ'ଣ ଦେଖୁଛନ୍ତି ଆଉ କେତେ ଖୁସି ଅଛନ୍ତି ଆପଣ?
ସମସ୍ତ ଓଡ଼ିଶାବାସୀଙ୍କୁ ହୋଲିର ଅଭିନନ୍ଦନ। ଆଉ ହଁ, କୋଭିଡ଼ ଲାଇନ୍ ଏଇଟା ଗାଇଡ଼ଲାଇନ୍ ମାନିବାକୁ ପଡ଼ୁଛି, ଏମିତି ନାହିଁ, ମାନିବାକୁ ପଡ଼ିବ ବି ଆମକୁ। କ'ଣ ପାଇଁ ନା ଲାଗୁଛି କି ସେକେଣ୍ଡ ୱେଭ୍ ସେଇଟା ଆସିବ ବୋଲି, କିନ୍ତୁ ଫିର୍ ବି ଆମେ ପରିବାର ଭିତରେ କ'ଣ ପାଇଁ ନା ହୋଲିଟା ଯେଉଁ ମାନେ ଓଡ଼ିଶାର ବଡ଼ ପର୍ବ।
ବିଲକୁଲ ଦେବାଶିଷ, ହୋଲିର ଦ୍ୱିତୀୟ ଲହରୀକୁ ନେଇକି ଲୋକ ଚିନ୍ତିତ ଅଛନ୍ତି ଏବଂ ଏହି ଚିନ୍ତା ଭିତରେ ଆଜି ଲୋକ ହୋଲି ସେଲିବ୍ରେଟ୍ କରୁଛନ୍ତି ଏବଂ କଟକଣାକୁ ମାନୁଛନ୍ତି। ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇପାରିବ ସରକାରୀ ସ୍ତରରେ ଏବଂ ଖାସ କରିକି ଆମ ଲୋକଙ୍କର ଯେଉଁମାନେ ଚିନ୍ତାଧାରା ବଦଳାଇଛନ୍ତି ଏବଂ ସରକାରଙ୍କ ସହିତ ଚାଲିଛନ୍ତି। ଧନ୍ୟବାଦ ଆପଣଙ୍କୁ ଦେବାଶିଷ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କଟକବାସୀ କେମିତି ହୋଲି ସେଲିବ୍ରେଟ୍ କରୁଛନ୍ତି ତାର ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଥିଲେ।